କ୍ୟାପ୍ଟେନ ଥିଲା, ସେ ୱାର୍ଲଡର ଗୋଟେ ଭଲ କ୍ୟାପ୍ଟେନ। ଏବଂ ଦୋଷ ରହିଲା ତାନ୍ତ୍ରିକ ତ୍ରୁଟି, ଯାନ୍ତ୍ରିକ ତ୍ରୁଟି ପାଇଁ ଆଜି ଆମର ଏତେ ଲୋକ ମରିଗଲେ। ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ କେମିତି ହେବେ, ଏଇ ସ୍ୱପ୍ନ ନେଇ ଆମେ କାର୍ଯ୍ୟରେ କଂଗ୍ରେସ ବାଲା ଲାଗିଛୁ। ଗୋଟେ ଟ୍ରମ୍ପକୁ ଧରି, ଆମେରିକା ରାଷ୍ଟ୍ରପତିକୁ ଧରି ଯୁଦ୍ଧ ଚାଲିଛି, ସିଜ୍ ଫାୟାର କରିଦେଲା, ନିନ୍ଦିତ କରିଦେଲା, ମହାପାପୀ ଲୋକ। ସେଇ ତାରି ପାଇଁ ଏଡ଼େ ବଡ଼ 274 ଲୋକ ମରିଗଲେ। ରଜ
ଅହମ୍ମଦାବାଦରେ ପ୍ଲେନ୍ ଦୁର୍ଘଟଣା ଘଟିଲା ପରେ 5 ଦିନ ବିତିଥିଲା ନାହିଁ, ଆଜି ପୁଣି କେଦାରନାଥରେ ଗୋଟେ ହେଲିକପ୍ଟର ଦୁର୍ଘଟଣା, 6 ମୃତ ହୋଇଛି।
ଓହୋ, ପୃଥିବୀରେ ଆମ ସ୍ଥାନ ଏକଦମ ତଳକୁ ପଳେଇଲା। ଗୋଟେ ଟ୍ରମ୍ପକୁ ଧରି, ଆମେରିକା ରାଷ୍ଟ୍ରପତିକୁ ଧରି ଯୁଦ୍ଧ ଚାଲିଛି, ସିଜ୍ ଫାୟାର କରିଦେଲା, ନିନ୍ଦିତ କରିଦେଲା, ମହାପାପୀ ଲୋକ। ସେଇ ତାରି ପାଇଁ ଏଡ଼େ ବଡ଼ 274 ଲୋକ ମରିଗଲେ। ଏ ଯୋଉ ପ୍ଲେନ୍ ଆକ୍ସିଡେଣ୍ଟ ହେଲା, ଆଜି ହେଲିକପ୍ଟର ଆକ୍ସିଡେଣ୍ଟ ହେଲା, ଏଗୁଡ଼ାକ ଦାରୁଣ ଦୁଃଖ। ତୁରନ୍ତ ସେ ଇସ୍ତଫା ଦେଇ ଘରକୁ ଚାଲିଯିବା ଦରକାର। ରାହୁଲ ଗାନ୍ଧୀ ଚାରିଆଡ଼େ ବ୍ୟାପିଲେଣି, ମାରି ଆସିଲାଣି, କଂଗ୍ରେସ ମାଡ଼ି ଆଇଲାଣି। ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ କେମିତି ହେବେ, ଏଇ ସ୍ୱପ୍ନ ନେଇ ଆମେ କାର୍ଯ୍ୟରେ କଂଗ୍ରେସ ବାଲା ଲାଗିଛୁ।
ଓଡ଼ିଶା ଆସୁଛନ୍ତି ମୋଦି ବା?
ହଁ, ସେ ଆସିବେ, ଆମେ ରାହୁଲ ଗାନ୍ଧୀ ଆଣୁଛୁ। ଆମକୁ ଶରତ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ ସରି, ଇଏ କଣ ଭକ୍ତ ଦାସ, ସେ ସଭାପତି ହେଲେ ତ ବାହାରି ଯାଉଛି ଆଉ କଣ। କିନ୍ତୁ ଭକ୍ତ ଦାସ ଆସିଲା ପରେ କଂଗ୍ରେସଟା ପୁରା ଆକ୍ଟିଭ ହେଇଯାଇଛି। ଆମକୁ କହିଛି ୱାର୍ଡକୁ ଯାଅ, ପଞ୍ଚାୟତକୁ ଯାଅ, ବ୍ଲକକୁ ଯାଅ, ସବଡିଭିଜନକୁ ଯାଅ, ଜିଲ୍ଲାକୁ ଯାଅ, ଜିଲ୍ଲା ଘେରଉ, ବ୍ଲକ ଘେରଉ, ପଞ୍ଚାୟତ ଘେରଉ, ଡୋର ଟୁ ଡୋର କ୍ୟାମ୍ପେନିଂ। ଆମେ କଂଗ୍ରେସ ଲୋକ ସବୁ ଓଡ଼ିଶା ଯାକ ଖେଦିକି କାମ କରୁଛୁ। ଏବଂ ସେ କହିଛନ୍ତି ଅଗଷ୍ଟ ମାସରେ ଆମେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗଡ଼େକୁ ଆଣିବା, ଭୁବନେଶ୍ୱରରେ 2 ଲକ୍ଷ ଲୋକ ଗାଁ ଗହଳିରୁ ଡାକି ମିଟିଂ କରିବା, କଂଗ୍ରେସ ଭାଇମାନଙ୍କୁ ଉତ୍ସାହିତ କରିବା, ପଞ୍ଚାୟତ ଇଲେକ୍ସନ ପାଇଁ ରେଡି ହବା।
ପୁରା ଭାଇ, ଯାଜପୁରରେ ଯୋଉ ଝାଡା ବାନ୍ତି ହଉଛି, ଡାଇରିଆ ହଉଛି, ସେଟା କଟକକୁ ବ୍ୟାପିଲାଣି।
ସରକାର ଅପାରଗ ସରକାର, ଏତେ ବାଟ ଗଲାଣି, 10 ଦିନ ହେଇଗଲା ଯାଜପୁରରେ, ସାଡେ କେଉଁଝରକୁ ବ୍ୟାପିଲାଣି, ଇଆଡ଼େ କଟକକୁ ବ୍ୟାପିଲାଣି, ଇଆଡ଼େ ଭୁବନେଶ୍ୱରକୁ ବ୍ୟାପିବ। କଣ ଏଇ କୁଆଡ଼େ ଗଲ ତମେ ହେଲ୍ଥ ମିନିଷ୍ଟର? କଣ ତମେ କରୁଛ? ହେ ଗୋଟେ ଝାଡା ଭଳିଆ ମାମୁଲି ରୋଗ ଏତେ ଲୋକ ମାରି ସାରିଲାଣି। ଯାଜପୁରଠୁ ନେଇ କେଉଁଝର ପହଞ୍ଚିଲାଣି, ବାଲେଶ୍ୱର ଗଲାଣି, ଇଆଡ଼େ ଭୁବନେଶ୍ୱର କୋଉଦିନ ମାରି ଆସିବ। ତୁରନ୍ତ ସଜାଗ ହୁଅ ପୁରା, ଯେମିତି ଆର୍ମି ଆଟାକ୍ କରନ୍ତି, ପହଞ୍ଚନ୍ତି ବିପଦ ବେଳେ, ସେମିତି ଯୁଦ୍ଧକାଳୀନ ଭିତରେ ଡକ୍ଟର ଟିମ୍ ପଠାଅ, ଟ୍ରିଟମେଣ୍ଟ ହୁଅନ୍ତୁ, ଲୋକ ବଞ୍ଚିବାକୁ ଦିଅ।
10 ଦିନ ପରେ ଆଜି ପ୍ରଥମ ଥର ଯିବ ସ୍ୱାସ୍ଥ୍ୟମନ୍ତ୍ରୀ ଯାଜପୁର।
2 ଦିନ ଆକ୍ସିଡେଣ୍ଟ ପରେ ଯାଉ, ତୁ କଣ ସାଇକେଲ ଯାଇଥାନ୍ତୁ ନା କାରରେ ଯାଉଥିଲୁ ନା ନିଜ ପଇସାରେ ଯାଉଥିଲୁ? ସୈନ୍ୟ ବିଭାଗ ପ୍ଲେନ୍ ନେଇକି ଯାଇଥାନ୍ତୁ। ହଁ, 272 ଜଣ ମରିଗଲେ। ଇଏ ଯାଇଥିଲେ ଟିକେ ଲୋକ ଶକ୍ତି ପାଇକି କିଛି ବଞ୍ଚି ଯାଇଥାନ୍ତେ। ଯୋଉ ମାନେ ପ୍ଲେନ୍ ଯୋଉ ପଡ଼ିଥିଲା, ଡାକ୍ତର ଷ୍ଟୁଡେଣ୍ଟ ଗୁଡାକ ମରିଗଲେ, ସେଇଠି ଆହୁରି 4 ଜଣ ମରିଗଲେଣି, ତେଣୁ ବଞ୍ଚି ଯାଇଥାନ୍ତେ।
ସେ ପ୍ଲେନର ଏକ୍ସପାୟାରି ଗଲା ପରେ ବି ତାକୁ ୟୁଜ କରାଯାଉଛି।
ଏଗୁଡ଼ା ଉଚିତ ନୁହଁ। ଏତେ 272 ଜଣ ଶିଳ୍ପପତି, ସାଇଣ୍ଟିଷ୍ଟ, ଡକ୍ଟର, ରାଇଟର, ପୂର୍ବତନ ମୁଖ୍ୟମନ୍ତ୍ରୀ, ବହୁ ସବୁ ଭିଆଇପି, ଏଭଳିଆ ଲୋକଙ୍କୁ ପୋକମାଛି ଭଳିଆ ମାରିଦେଲ ତମେ। ଯାନ୍ତ୍ରିକ ତ୍ରୁଟି ପାଇଁ ଆଜି 272 ଜଣ ଲୋକ ମରିଗଲେ ବିଶ୍ୱର। ଲଜ୍ଜା, ଘୋର ଲଜ୍ଜା। ଟାଟା କମ୍ପାନୀ କଣ କରେ? ଟଙ୍କା କୋଟିଏ ଦେଇ ଦେଇ ସେ ବସି ଯାଇଛି ଜଣକୁ।
ସୁରେଶ, ସେଇ ପ୍ଲେନରେ ଆପଣଙ୍କ ସାନ ପୁଅ ଚଲାଉଥିଲେ ବୋଲି ସେ ଗୋଟେ ଇଣ୍ଟରଭ୍ୟୁ
ସେ ମାସେ କାଳ ଯୋଉ ସେ 100 ଥର ଯାଇଛି, ସେଇ ପ୍ଲେନ୍ ନେଇଛି। ମୋ ସାନ ପୁଅ ମନ୍ମଥ ରାଉତରାୟ 100 ଥର ନେଇଛି ସେ ପ୍ଲେନ୍, ଲଣ୍ଡନ ଯାଉଥିଲା ସବୁବେଳେ ନେଇକିରି। ଯୋଉ ପାଇଲଟଟି କ୍ୟାପ୍ଟେନ ଥିଲା, ସେ ୱାର୍ଲଡର ଗୋଟେ ଭଲ କ୍ୟାପ୍ଟେନ। ଏବଂ ଦୋଷ ରହିଲା ତାନ୍ତ୍ରିକ ତ୍ରୁଟି, ଯାନ୍ତ୍ରିକ ତ୍ରୁଟି ପାଇଁ ଆଜି ଆମର ଏତେ ଲୋକ ମରିଗଲେ। ଯନ୍ତ୍ର ଖରାପ ହେଇଗଲା, ଆକ୍ସିଡେଣ୍ଟ ହେଲା। କେବଳ ସେଥିପାଇଁ ଗୋଟେ ହାଇ ଲେବୁଲ ଇନକ୍ୱାରି କମିଟି ବସୁ, କଣ ପାଇଁ ଏ ନିରୀହ ଭାରତ ବର୍ଷ ନୁହଁ, ପୃଥିବୀର ଯୋଉମାନେ ଭଲ ସାଇଣ୍ଟିଷ୍ଟ, ଭଲ ଡକ୍ଟର, ଭଲ ଶିଳ୍ପପତି ମଲେ, ସେଥିପାଇଁ ଦାୟୀ।
J&T Gems ଜୁଏଲାରୀର ସ୍ପେଶାଲ ସାବିତ୍ରୀ ଅଫର। ସୁନା ଗହଣା ଗଢା ମଜୁରୀ ମାତ୍ର 599 ଟଙ୍କା। ଆଉ ଏହି ଅଫର କେବଳ 24, 25, 26 ମେ ପର୍ଯ୍ୟନ୍ତ ଉପଲବ୍ଧ ଅଛି।